ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆଶାକର୍ମୀଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇବା ପାଇଁ କଳାହାଣ୍ଡି ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ବିଡିଓଙ୍କୁ ଆଶାକର୍ମୀ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାରେ ଚାଷୀମାନଙ୍କୁ ସାହାଯ୍ୟ ନିମନ୍ତେ ଶୁଭାରମ୍ଭ ହେଲା ଗାଁ ଆମ୍ବ ପସରା। ୟାସ୍ ପାଇଁ ଚଣ୍ଡିଖୋଲରୁ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ନେଇ ସୂଚନା ଦେଲେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ପୁଣି ସାମ୍ନାକୁ ଆସିଲା ପୁଅର ବିଭତ୍ସ ହତ୍ୟାକାଣ୍ଡ। ମଦ୍ୟପ ପୁଅର ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଆଶାକର୍ମୀ ସଂଘ ନର୍ଲା ସଭାପତି ପାଙ୍କଜିନୀ ନାୟକଙ୍କ ତତ୍ତ୍ୱାବଧାନରେ ଏକ ଦାବିପତ୍ର ନର୍ଲା ବିଡିଓ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ଘର ଘର ବୁଲି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ସହିତ ଏଏନ୍ଏମ୍ କର୍ମୀ ମିଶି 24 ତାରିଖରୁ ସର୍ଭେ କରିବା ଲାଗି ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ଆଶାକର୍ମୀମାନଙ୍କୁ ସହଯୋଗ କରୁନଥିବାରୁ ଆଶାକର୍ମୀ ସଂଘ ପକ୍ଷରୁ ଆବଶ୍ୟକୀୟ ସୁରକ୍ଷା କିଟ୍ ଯୋଗାଇ ଦେବା ସହିତ ସରକାର କରୋନାରେ ସଂକ୍ରମଣ ହୋଇ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ଦେଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଫଳ ଓ ପନିପରିବା ଚାଷୀମାନଙ୍କ ସାହାଯ୍ୟ ନିମନ୍ତେ ବିଗତ 5 ବର୍ଷ ଆଗରୁ ଅର୍ମାସ ଦ୍ୱାରା ଖୋଲାଯାଇଛି ଚାଷୀ ଉତ୍ପାଦନ କମ୍ପାନୀ ପ୍ରଡ୍ୟୁସର ଗ୍ରୁପ୍। ତେବେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ପ୍ରଡ୍ୟୁସର ଗ୍ରୁପ୍ ଦ୍ୱାରା ଉତ୍ପାଦନ କରାଯାଉଥିବା ଫଳ ଏବଂ ପନିପରିବା ବିକ୍ରି ନିମନ୍ତେ ପ୍ରଡ୍ୟୁସର ଗ୍ରୁପର ଚାଷୀମାନଙ୍କର ଆମ୍ବ ବାହାରକୁ ଯଥା ମଦର ଡାଏରୀ, ରିଲାଏନ୍ସ ଫ୍ରେଶ, ନାଫେଡ୍ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ପଠାଯାଉଛି। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ଆମ୍ବ ସବୁ ୟୁପି, ବୋକାରୋ, ବିହାର, ସାସାରାମକୁ ପଠାଯାଉଛି, ଯଦ୍ୱାରା ଚାଷୀମାନେ ରୋଜଗାରକ୍ଷମ ହୋଇ ବେଶ୍ ଆନନ୍ଦିତ ଅଛନ୍ତି। ଖାଲି ସେତିକି ନୁହେଁ, ଚାଷୀମାନଙ୍କ ସୁବିଧା ପାଇଁ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ଯଥା ବାରିପଦା, ବାଙ୍ଗିରିପୋଷି, ମୋରଡା ବ୍ଲକଠାରେ ଗାଁ ଆମ୍ବ ପରସା ନାମରେ ରିଟେଲ ଆଉଟଲେଟ୍ ଷ୍ଟୋର ଖୋଲାଯାଇଛି। ସେହିଭଳି ବାରିପଦା ସ୍ଥିତ ଷ୍ଟାଡିୟମ ଗୋଲେଇ ନିକଟରେ ଥିବା ମୟୂର ଶିଳ୍ପ ବୟନିକା ସମ୍ମୁଖରେ ଅରମାସ ଆମ୍ବ ଉତ୍ପାଦନକାରୀ ପ୍ରଡ୍ୟୁସର କମ୍ପାନୀ ଦ୍ୱାରା ତିଆରି ଏକ ଷ୍ଟଲରେ ବିଭିନ୍ନ ପ୍ରକାର ଆମ୍ବ ଯଥା ଦଶରୀ, ଲେଙ୍ଗଡ଼ା, ଅମରପଲ୍ଲୀ, ଗୋପାଳ ଭୋଗ, ସୁନ୍ଦରୀ ଇତ୍ୟାଦି ଆମ୍ବ ଏଠାରେ ପ୍ରଦର୍ଶନ କରାଯାଇ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୋଦ ଭରଦ୍ୱାଜଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଅନ୍ୟ ଅତିଥିମାନଙ୍କ ଭିଡ଼ରେ PD DRDA Shri Bhabesh Kumar Nayak, deputy CEO Shri Biman Mal, deputy director horticulture Sisir Kumar Acharya ଉପସ୍ଥିତ ଥିଲେ।
ଆଜି ବାରିପଦାରେ ଆମେ ଆମ୍ବ ଚାଷୀମାନଙ୍କର ଯେଉଁ ପ୍ରଡ୍ୟୁସର କମ୍ପାନୀ ଅଛି, ତାର ପ୍ରଡ୍ୟୁସର ଗୋଟେ ରିଟେଲ ଆଉଟଲେଟ୍ ଆମେ ଆରମ୍ଭ କରୁଛୁ ଆଣ୍ଡ ଏଇଟା ଓରମାସ ତରଫରୁ ମ୍ୟାନେଜ୍ କରାଯାଉଛି। ଆଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଯେତେ ବି ଆମ୍ବ ଚାଷୀ ଅଛନ୍ତି, ତାଙ୍କ ଗାଁରୁ, ତାଙ୍କ ବ୍ଲକରୁ ସବୁ ଆମ୍ବ ଆସିକରି ଏଇଠି ବାରିପଦାରେ ଷ୍ଟଲ୍ରେ ଆସିବ ଆଣ୍ଡ ଲୋକମାନେ ଏଇଠି ଆଣିକରି ଗୁଡ୍ କ୍ୱାଲିଟି ମ୍ୟାଙ୍ଗୋ କିଣିପାରିବେ। ଏଇଟା ଅର୍ଗାନିକ୍ କ୍ୱାଲିଟି ମ୍ୟାଙ୍ଗୋ ଅଛି। ଆଣ୍ଡ ଯେହେତୁ କୋଭିଡ଼-19 ଯୋଗୁଁ ଆମେ ଯେଉଁ ମ୍ୟାଙ୍ଗୋ ଏକ୍ସପୋର୍ଟ ହେଉଥିଲା, ସେଇଟା ଟିକେ ଆଫେକ୍ଟେଡ଼ ହେଇଯାଇଛି। ଆମର ଚେଷ୍ଟା ଅଛି କି ଏମିତି ଷ୍ଟଲ୍ କଲେ ବାରିପଦାର ଲୋକମାନେ ବି ଗୁଡ୍ କ୍ୱାଲିଟି ଆମ୍ବ ପାଇପାରିବେ ଆଣ୍ଡ ଚାଷୀମାନଙ୍କର ବି ବିକ୍ରି ହେଇପାରିବ ଆଣ୍ଡ ତାଙ୍କର ଇନକମ୍ ସେମାନେ ସଷ୍ଟେନ୍ କରିପାରିବେ। ଏଭଳିଆ ଆହୁରି ଆମେ ଦୁଇଟା ଜାଗାରେ ଷ୍ଟଲ୍ କରୁଛୁ ଜିଲ୍ଲାରେ, ବାଙ୍ଗରିପୋଷି ଆଣ୍ଡ ରାଇରଙ୍ଗପୁରରେ। ସୋ I Hope କି ଏଇଟା ଗୋଟେ ଷ୍ଟାର୍ଟ ଅଛି, ଭଲ ଷ୍ଟାର୍ଟ ଅଛି ଆଣ୍ଡ ସମସ୍ତ ଆମ୍ବ ଚାଷୀମାନେ ଏଥିରୁ ଉପକୃତ ହେଇପାରିବେ।
ଯେମିତି ଆପଣ ଦେଖିବେ, ଆମ ଜିଲ୍ଲାରେ 9ଟା ବ୍ଲକରେ ପାଖାପାଖି 1000 ଜଣ ଚାଷୀଙ୍କୁ ନେଇକି ଆମେ ପ୍ରଡ୍ୟୁସର ଗ୍ରୁପ୍ ଫର୍ମ କରିଛୁ। ଆହୁରି ବହୁତ କ୍ଷୁଦ୍ର ନାମମାତ୍ର ଚାଷୀ ବି ଅଛନ୍ତି, ସେମାନଙ୍କୁ ବି କଲେକ୍ସନ୍ ଚାଲିଛି। ସେଇ ଯେଉଁ ଏ ବର୍ଷର ଯାହା ଟାର୍ଗେଟ୍ ଅଛି, ପାଖାପାଖି 450 ମେଟ୍ରିକ୍ ଟନ୍ର ପ୍ରଡକ୍ସନ୍, ତାକୁ ସେ ପ୍ରଡକ୍ସନ୍କୁ ନଜରରେ ରଖିକି ଆମେ ମାର୍କେଟିଂ ପ୍ରୋଭିଜନ୍ସ କରିଛୁ ଚାଷୀମାନଙ୍କର, ଯେମିତିକି ତାଙ୍କର ପ୍ରଡ୍ୟୁସେସ୍ ରାଇଟ୍ ଟାଇମ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ଆର୍ଥିକ କ୍ଷତି ସହିବେ ନାହିଁ। ସେଥିପାଇଁ ଆମେ ଓର୍ମାସ ତରଫରୁ ଜିଲ୍ଲାର 3ଟା ଜାଗାରେ ଆମେ ଏମିତି ସେଲ୍ସ କାଉଣ୍ଟର କରିଛୁ, ବାରିପଦା, ରାଇରଙ୍ଗପୁର ଆଉ ବାଙ୍ଗିରିପୋଷିରେ। ସେଥିରେ ଆଜି ଏଠି ଇନାଗୁରେସନ୍ ବ୍ୟବସ୍ଥା ରଖିଛୁ। ଆମର ଯେଉଁ 5-6 ପ୍ରକାର ଭେରାଇଟିର ଯେଉଁ ପ୍ରଡକ୍ସନ୍ ହେଉଛି ମ୍ୟାଙ୍ଗୋ, ଆପଣମାନେ ଦେଖୁଛନ୍ତି ଏଠି ଷ୍ଟଲ୍ରେ ଲାଗିଛି। ସେଥିରେ ଆମେ ଏଠି ଲୋକଙ୍କର ବ୍ୟବସ୍ଥା ପାଇଁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ, କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରୁଛୁ।
ପ୍ରତ୍ୟେକ ଭେରାଇଟି ମ୍ୟାଙ୍ଗୋର ଦାମ ଲେଖିକି ରଖିଛୁ। ପେମେଣ୍ଟ କରିବା ପାଇଁ ଲୋକ ଚାହିଁଲେ ଅନଲାଇନ୍ ପେମେଣ୍ଟ କରିପାରିବେ, POS machine ରଖିଛୁ, ପେଟିଏମ୍ ମଧ୍ୟ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ତା ଛଡ଼ା ଅନଲାଇନ୍ରେ ମଧ୍ୟ ଅର୍ଡ଼ର ଦେଇପାରିବେ। ଯେଉଁମାନେ ଅନଲାଇନ୍ରେ ଅର୍ଡ଼ର ଦେବେ, ଅତି କମ୍ ଅନ୍ୟୁନ ଯଦି 5 କେଜିର ଅର୍ଡ଼ର ଆସେ, ତାହେଲେ ତାଙ୍କୁ ହୋମ୍ ଡେଲିଭରି କରିଦିଆଯାଇପାରିବ।
ସାର୍, ଲକଡାଉନରେ ଆମେ ଆଉ ବାହାରେ କୌଣସି ଆଡ଼େ ଆମେ ମାଲ ପଠାଇ ପାରୁନୁ। ତ ଏଇ ବର୍ଷ ଲକଡାଉନ୍ ଆଉ ରେଟ୍ ବି ସେମିତି ମିଳୁନି। ଆମର ଏଇ ଦୋକାନଟା ଖୋଲିଗଲେ ଆମର ବହୁତ ଉପକୃତ ହେବ ବୋଲି ଆମେ ମନେ କରୁଛୁ ସାର୍। କାହିଁକିନା ଆମର ଏଇଟା ଯଦି ହେଇଗଲେ ଆମେ ଯେଉଁ ବାହାରେ ପଠାଇବା ଯେଉଁ ପ୍ରୋବ୍ଲେମଟା ଏଇଠି ଆମର କିଛି ମାତ୍ରାରେ ତ ସଲ୍ଭ ହୋଇଯିବ। ଆମେ ଆଗରେ ଦିଲ୍ଲୀ ମଦର ଡାଏରୀକୁ ପଠାଉଥିଲୁ, ଆଉ ବୋକାରୋ, ଜାମଶେଦପୁର, ସାସାରାମ ଏସବୁ ଜାଗାକୁ ଆଗରୁ ପଠାଉଥିଲୁ। ଏ ବର୍ଷ ଆଉ ଦିଲ୍ଲୀ ଆମେ ମଦର ଡାଏରୀକୁ ଦେଇପାରିଲୁ ନାହିଁ। ଯାହାଫଳରେ ସେଇଠି ଆମର ଯେଉଁ କରୋନା କଟକଣା ଦୋଷରୁ ଆଉ ଆମ କନସାଇନମେଣ୍ଟ ଡିଲ୍ ହେଇପାରିଲା ନାହିଁ। ତ ଆମେ ବର୍ତ୍ତମାନ ସୁଦ୍ଧା ଆମେ ବାଙ୍ଗିରିପୋଷିରେ ଗୋଟେ ଷ୍ଟଲ୍ କରିସାରିଛୁ, ଉଦ୍ଘାଟନ ହେଇସାରିଲା ଆଗ 15 ମାନେ 15 ତାରିଖ। ତ ଆଜି ଆମର ଏଇଠି ଉଦ୍ଘାଟନ କରୁଛୁ। ଏହି ମାଧ୍ୟମରେ ଆମେ ଆମର ଚାଷୀ ଭାଇମାନେ ଆମେ ସମସ୍ତେ କିଛି ଉପକୃତ ହେବ ବୋଲି ଆମେ ମନେ କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ବାତ୍ୟାକୁ ଆଖି ଆଗରେ ରଖି 16 ନମ୍ବର ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳକୁ ବାରଣ କରାଯାଇଛି। ବର୍ଷା ପବନ ସମୟରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ରାତି 12ଟାରୁ ଆସନ୍ତା ଦିନ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଦେଇ କୌଣସି ଗାଡ଼ି ଯାତାୟାତ କରିପାରିବ ନାହିଁ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ି ଯାତାୟାତ କରିପାରିବ। ତେବେ ଏହି ସମୟ ମଧ୍ୟରେ କୌଣସି ଗାଡ଼ି ଚଣ୍ଡିଖୋଲଠାରୁ 16 ନମ୍ବର ଜାତୀୟ ରାଜପଥ ଦେଇ ବାଲେଶ୍ୱର ଆଡ଼କୁ ଯାଇପାରିବ ନାହିଁ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ନିର୍ଦ୍ଦେଶ ଦେଇଛନ୍ତି।
କାଲି जो ଆମର जो ପ୍ରେଡିକ୍ସନ୍ ଅଛି, जो ସାଇକ୍ଲୋନ୍ ଆସିବାର ପ୍ରେଡିକ୍ସନ୍ ଅଛି, ତା ସାଙ୍ଗରେ जो ହେଭି ୱିଣ୍ଡରେ जो ଆଶଙ୍କା ଅଛି, ସେ ନେଇକି ଗୋଟେ ଆମ ନିଷ୍ପତ୍ତି ନେଲୁ। ଆଜି ରାତି 12ଟା କାଲି ଦିନ 12ଟା ପର୍ଯ୍ୟନ୍ତ, 12 midnight to 12 noon, ଆମର ଯେତେ ବି ଭେହିକୁଲାର ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ଼୍ରେ, ଯେତେ ବି ଭେହିକଲ୍ ରହିବେ, except for emergency vehicle ଛାଡ଼ିକି ଯେତେ ବି ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ଼୍, ସେ 12 ଘଣ୍ଟେ ପାଇଁ ଆମେ ବନ୍ଦ ରଖିବୁ। ତ ଏହି ଆପଣମାନଙ୍କର ସେଫ୍ଟି ପାଇଁ ଅଛି। ଏହି ପୂର୍ବରେ ବି ସାଇକ୍ଲୋନ୍ ଆମେ ଗୁଡ଼ାଏ ଥର ଦେଖିଲୁ କି ଯେଉଁ ଟ୍ରକ୍ ଓଭରଟର୍ନ ହେଇଯାଉଛି କି ଆକ୍ସିଡେଣ୍ଟ ହେଉଛି। ସେ ମାନରେ ରଖିକି ଆମ ସାଇଡ଼୍ରେ ଗୋଟେ ଅର୍ଡ଼ର ଆଜି ପାସ୍ ହେଲା କି ଚଣ୍ଡିଖୋଲ ଯେଉଁ ଆମର NH ଅଛି, ସେଠି ଚଣ୍ଡିଖୋଲ ପଏଣ୍ଟ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ସେ ଡାଇରେକ୍ସନରେ ଆମ ଚଣ୍ଡିଖୋଲରେ ସବୁ ଭେହିକଲ୍କୁ, ଏକ୍ସେପ୍ଟ ଫର୍ ଏମର୍ଜେନ୍ସି ଭେହିକଲ୍ ଯେଉଁ ରହିବେ, ସେ ଡାଇରେକ୍ସନରେ ଯେତେ ଭେହିକଲ୍ ଯିବେ ତାଙ୍କୁ ଆମେ ବନ୍ଦ ରଖିବୁ। ତ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଯେଉଁ ଟ୍ରାଭେଲ୍ ପ୍ଲାନ୍ ଅଛି ସେଇ ଅନୁସାରେ ବନାନ୍ତୁ। ରାତି 12ଟା ବେଳେ ଆମେ ସେ ଯେଉଁ ଅଛି ସେ ଚେକ୍ ପଏଣ୍ଟରେ ଏକ୍ସେପ୍ଟ ଫର୍ ଏମର୍ଜେନ୍ସି ଭେହିକଲ୍ ସବୁ ଭେହିକଲ୍ର ମୁଭମେଣ୍ଟ ବନ୍ଦ କରିବୁ ବାଲେଶ୍ୱର ସାଇଡ଼୍।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା କଙ୍କଡ଼ାହାଡ଼ ଥାନା କରଗୋଳା ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାପାଳ ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ମଦ୍ୟପ ପୁଅର ଟାଙ୍ଗିଆ ଚୋଟରେ ଚାଲିଯାଇଛି ବାପାର ଜୀବନ ଏବଂ ସାନ ଭଉଣୀ ଗୁରୁତର ଆହତ ହୋଇଛନ୍ତି। ତେବେ ଜନ୍ମକଲା ବାପାକୁ ଅତି ନିର୍ମମ ଭାବରେ ହତ୍ୟା କରିଛି ସୈତାନ ପୁଅ। ମୃତକ ଜଣକ ହେଉଛନ୍ତି ଡଙ୍ଗାପାଳ ଗାଁର ସନାତନ ମହାନ୍ତ ଏବଂ ଗୁରୁତର ଭଉଣୀ ହେଉଛନ୍ତି ସୁଜାତା ମହାନ୍ତ। ସୂଚନା ଅନୁଯାୟୀ, ସୈତାନ ପୁଅ ତପନ ମହାନ୍ତ ନିଜ ଶ୍ୱଶୁର ଘର କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗି ଗାଁରେ ରହି ଆସୁଥିଲେ। ଜମି ବାଡ଼ିକୁ କେନ୍ଦ୍ର କରି ଗତକାଲି ରାତିରେ ତପନ ମଦ୍ୟପାନ କରି ଆସି ଡଙ୍ଗାପାଳ ଗାଁରେ ବାପା ସନାତନଙ୍କ ସହିତ ପ୍ରଥମେ ଯୁକ୍ତିତର୍କ ଓ ପରେ ଏକ ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏଥିରେ ଭଉଣୀ ସୁଜାତା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଥିଲା ତପନ। ତେବେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପରିବାର ଲୋକେ ବାପା ତପନ ଓ ଭଉଣୀ ସୁଜାତାକୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସନାତନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି ପିତୃହନ୍ତା ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ସେଇ ପରା ସାର୍ କହିଦେଲେ, ସେ ତ ଦବୁଡ଼ି ଯାଇକିରି ହାଣିଦେଲା, ଆଉ ମୁଁ କ'ଣ କରିବି?
ହୁଁ, କ'ଣ ପାଇଁ?
ଆମେ ପେଟେଇକିରି ଶୋଇଥିଲା, ତା ବାପା ଯାଇକି ବେକରେ ଚୁଟେ ମାରିଦେଲା, ମୁଣ୍ଡରେ ଚୁଟେ, ଖାଲି କାନକୁନି ଏଗୁଡ଼ା ସବୁ ବ୍ଲଡ଼ ସବୁଆଡ଼େ, ପାଟି ବାଟି ସବୁ ବାହାରେ।
ହୁଁ
ଏଇଠି ଯେଉଁ ଚୁଟଟା, ଏଇଟା ମାନେ ଏଇ ପାଟିଟା ମୁଡ଼ି ହେଇଯାଇଛି।
ହୁଁ।
ଆଉ ଏଇଠି ଯେଉଁ ଚୁଟଟା, ଏଇଟା ବେକଟା ଶିରଟା ଛିଡ଼ି ଯାଇଛି କ'ଣ ସାର୍ ମୁଁ କହିପାରିବିନି। ମୁଁ ତ ହେତକୁ ତାକୁ ଭଲ ଦେଖିପାରିଲିନି।
ତାପରେ ଝିଅକୁ ଯୋଉ ଆଟାକ୍ କଲା, କେମିତି କ'ଣ?
ଆଉ ଝିଅ ସେ ଇଟାଟା ଯେଉଁ ମାରିଦେଲା, ସେଇଟାଟା ମାରିଦେଲା ଯେମିତି ତାକୁ ବୁଲିକିରି କରସନ୍ଦିଆ ମାରିଦେଇଛି ଫସାଟେ। ଆଉ ଝିଅର ଏଇଟା ଆଘାତ ହେଇଛି।
ଝିଅର କ'ଣ ହେଇଛି? ହୁଁ।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, DTV Odia.
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରେଜୋଳି ପଞ୍ଚାୟତ ଅନ୍ତର୍ଗତ କଲଦା ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 3 ଜଣ ସଦସ୍ୟ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କାମାକ୍ଷା ନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ କଲଦା ଗାଁର ପଙ୍କଜ ମହାନ୍ତ, ସ୍ତ୍ରୀ ଗୌରୀ ମହାନ୍ତ ଓ ଝିଅ ଚିନ୍ମୟୀ ମହାନ୍ତ। ସୂଚନା ଅନୁଯାୟୀ, ଆଜି ସକାଳ 6ଟା ବେଳେ ପଙ୍କଜ ନିଜ ଚାଷ ଜମିକୁ ଯାଇଥିଲେ। ସେଠାରୁ ସେ କିଛି ଜଙ୍ଗଲୀ ଛତୁ ଘରକୁ ଆଣିଥିଲେ। ଅପରାହ୍ନ ସମୟରେ ପରିବାରର ସମସ୍ତ ସଦସ୍ୟ ସେହି ଜଙ୍ଗଲୀ ଛତୁକୁ ଖାଇଥିଲେ। ଖାଇବାର କିଛି ସମୟ ପରେ ପରିବାରର ସମସ୍ତ ସଦସ୍ୟ ଅସୁସ୍ଥ ଅନୁଭବ କରିବା ସହ ଗୁରୁତର ହୋଇଥିଲେ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷା ନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିବା ଡାକ୍ତରଙ୍କ ସୂତ୍ରରୁ ଖବର ମିଳିଛି। କାମାକ୍ଷା ନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସମୟରେ ରକ୍ତଦାନ କରି ଉଦାହରଣ ସାଜିଛନ୍ତି ଉଦଳା ଅଞ୍ଚଳର ସ୍ୱେଚ୍ଛାସେବୀ ଲକ୍ଷ୍ମୀଧର ସାହୁ। ଜଗା ଭାଇ ନାମରେ ସେ ବେଶ୍ ପରିଚିତ। ପିଲାଟି ଦିନରୁ ଅନ୍ୟକୁ ସେବା କରିବା ମନୋବୃତ୍ତି ନେଇ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ନିଜେ ରକ୍ତଦାନ କରିବା, ଅନ୍ୟକୁ ରକ୍ତଦାନ କରାଇବା ଇତ୍ୟାଦି ସେବା ମନୋବୃତ୍ତି ଯୋଗୁଁ ତାଙ୍କୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ଦେବା ସହିତ କରୋନା ଯୋଦ୍ଧା ଭାବେ ଜଗନ୍ନାଥ ସେବା ଫାଉଣ୍ଡେସନ, ଗୋପବନ୍ଧୁ ସେବା ରତ୍ନ, ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ପକ୍ଷରୁ କରୋନା ଯୋଦ୍ଧା ଭାବେ ସମ୍ମାନିତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଉଦଳା ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତିରେ ଥିବା ରୋଗୀଙ୍କୁ ରକ୍ତଦାନ କରିଆସୁଛନ୍ତି ଲକ୍ଷ୍ମୀଧର ଏବଂ ତାଙ୍କ ସହଯୋଗୀ। ତେବେ ଲକ୍ଷ୍ମୀଧର ତାଙ୍କର ଏହି କାର୍ଯ୍ୟ ପାଇଁ ପ୍ରୋତ୍ସାହିତ କରିଥିବା ବ୍ୟକ୍ତି ଡକ୍ଟର ନିରୋଜ ପୋଥାଲ ଏବଂ ବୀରେନ୍ଦ୍ର କୁମାର ପୋଥାଲଙ୍କ ନିକଟରେ ଚିରଋଣୀ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଲକ୍ଷ୍ମୀଧର ସାହୁ ସେ ଗୋଟେ ବହୁତ ବଢ଼ିଆ ପିଲା, ଯିଏକି ମାନେ ଆମମାନଙ୍କର ପ୍ରେରଣାରେ ମୋର ଜଣେ ସାନ ଭାଇ ଅଛନ୍ତି ବୀରେନ୍ଦ୍ର ପଥାଳ, ଯିଏକି ବାଲେଶ୍ୱରରେ ନୀଳଗିରିରେ ରୁହନ୍ତି ଏବଂ ସେ ବୃଦ୍ଧାଶ୍ରମ ମଧ୍ୟ କରିଛନ୍ତି ଏବଂ ନିୟମିତ ରକ୍ତଦାନ ମଧ୍ୟ କରନ୍ତି। ଏବଂ ବାରିପଦାରେ ଆମେ ପିଲାମାନଙ୍କୁ ନେଇ, ମୋର ଯେଉଁ ଯୁବ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ନେଇ ଆମେ ନିୟମିତ ବାରିପଦା ହସ୍ପିଟାଲରେ ରକ୍ତଦାନ କରିଥାଉ। ଏବଂ ସେସବୁ ଜିନିଷ ଦେଖିଲା ପରେ ଲକ୍ଷ୍ମୀଧର ସାହୁ ଯିଏକି ଉଦଳାରେ ଅଛନ୍ତି, ସିଏ ଆମମାନଙ୍କର ଏଇ ରକ୍ତଦାନ କାମକୁ ଦେଖିକି ନିଜେ ମଧ୍ୟ ଆଗେଇ ଆସିଛନ୍ତି ଏବଂ ସିଏ ଜଣେ ସମାଜସେବୀ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ସିଏ ମଧ୍ୟ ନିଜେ ରକ୍ତଦାନ କରୁଛନ୍ତି। ତା ସହିତ ତାଙ୍କର ଯେଉଁ ଭାଇ ବନ୍ଧୁ ଯେଉଁମାନେ ତାଙ୍କର ସାଙ୍ଗସାଥି, ତାଙ୍କୁ ନେଇ ମଧ୍ୟ ସେ ଗୋଟେ ଅନୁଷ୍ଠାନ ଉଦଳାରେ ଗଠନ କରିଛନ୍ତି ଏବଂ ସିଏ ନିୟମିତ ରକ୍ତଦାନ କରୁଛନ୍ତି। ଏବଂ ମୋତେ ଖୁସି ଲାଗେ ଯେତେବେଳେ ବି ମୁଁ ଉଦଳାରେ ଯେକୌଣସି ପେସେଣ୍ଟ ଆସିଲେ, ମୁଁ ଜଗା, ତା ଡାକ ନାଁ ହେଉଛି ଜଗା ଲକ୍ଷ୍ମୀଧର ସାହୁ, ତାକୁ ଯେତେବେଳେ ବି ମୁଁ ଫୋନ୍ କରିଛି ସିଏ ଅବିଳମ୍ବେ ଆସି ସେ ରୋଗୀକୁ ସାହାଯ୍ୟ କରିଛି ଏବଂ ରକ୍ତଦାନ ମଧ୍ୟ କରିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ, ପୁରୁଖା ରାଜନେତା, ସମାଜସେବୀ ତଥା ଜଣେ ଦରଦୀ ମଣିଷ ଗଗନ ବିହାରୀ ଜେନାଙ୍କ ଗତକାଲି ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସେ ଗତ କିଛି ଦିନ ଧରି କରୋନାରେ ପୀଡ଼ିତ ଥିଲେ। ଗତକାଲି ତାଙ୍କ ମୃତ୍ୟୁ ଖବର ଜାଣିବା ପରେ ଏବେ ବରୀରେ ଶୋକର ଛାୟା ଖେଳିଯାଇଛି। ଯୁବ ଅବସ୍ଥାରେ ରାଜନୀତିରେ ପାଦ ଦେଇ ବରୀ ବ୍ଲକର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ବେଶ୍ ପ୍ରତିଷ୍ଠା ପାଇଥିଲେ। ଅନେକ ସମୟରେ ବରୀ ଅଞ୍ଚଳର ମୌଳିକ ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ଉପସ୍ଥାପନା କରି ସେ ସବୁ ସମୟରେ ଚର୍ଚ୍ଚାରେ ରହୁଥିଲେ। ସେଥିପାଇଁ ତାଙ୍କୁ କଂଗ୍ରେସ ତରଫରୁ ବରୀର ବିଧାୟକ ପ୍ରାର୍ଥୀ ଭାବେ ମଧ୍ୟ ଚୟନ କରାଯାଇଥିଲା। ଗତକାଲି ତାଙ୍କ ମୃତ୍ୟୁ ଖବର ଜାଣିବା ପରେ ବରୀ ବିଧାୟିକା ସୁନନ୍ଦା ଦାସ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, କଂଗ୍ରେସ ନେତା ଉମେଶ ଜେନା, ଅମରେଶ ପରିଡ଼ା ସମେତ ବରୀର ବହୁ ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ଓ ସଂଗଠନ ପକ୍ଷରୁ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାତ୍ୟା ୟାସ୍ର ମୁକାବିଲା ପାଇଁ ଭାରତୀୟ ନୌସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ବାତ୍ୟାର ପ୍ରଭାବ ପଡ଼ିବା ଆଶଙ୍କା ଥିବାରୁ ନୌସେନା ଉଭୟ ରାଜ୍ୟରେ 12ଟି ଟିମ୍ ସଜାଗ ରହିଛି। ସେଥିମଧ୍ୟରୁ 8ଟି ଟିମ୍ ବାତ୍ୟା ପରବର୍ତ୍ତୀ ସମ୍ଭାବ୍ୟ ବନ୍ୟାରେ ଲୋକଙ୍କୁ ସହାୟତା କରିବେ। 4ଟି ଡ୍ରାଇଭିଂ ଟିମ୍ ଦରକାର ବେଳେ ପାଣିରେ ବୁଡ଼ି ଉଦ୍ଧାର କାର୍ଯ୍ୟ କରିବେ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ 4ଟି ନୌସେନା ଜାହାଜ ମଧ୍ୟ ପ୍ରସ୍ତୁତ ରହିଛି। ସେହିପରି ନୌସେନାର ବିମାନ ମଧ୍ୟ ସଜାଗ ରହିଛି। 1000 ଲୋକଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବଡ଼କୁଲ ନିକଟରେ ଥିବା ଆଇଏନ୍ଏସ୍ ଚିଲିକା ମଧ୍ୟରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି। ଉଭୟ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖି ନୌସେନା ଉଦ୍ଧାର କାର୍ଯ୍ୟ ଓ ରିଲିଫ ବଣ୍ଟନରେ ସହଯୋଗ କରାଯିବ। ଚିଲିକା ହ୍ରଦ ମଧ୍ୟରେ କୌଣସି ବି ଅସୁବିଧା ହେଲେ ସେମାନଙ୍କୁ ଉଦ୍ଧାର ସହ ସମସ୍ତ ଆପତ୍ତିକାଳୀନ ପରିସ୍ଥିତିରେ ସହଯୋଗ କରାଯିବା ପାଇଁ ତୟାର ଅଛନ୍ତି। ଏନେଇ ନାଭାଲ ଅଫିସର ଇନଚାର୍ଜ ଓଡ଼ିଶା ଶାଖାର ମୁଖ୍ୟ କମାଣ୍ଡର ଏନ୍ପି ପ୍ରଦୀପ ସୂଚନା ଦେଇଛନ୍ତି।
A very severe cyclonic storm Yaas Which is closing in on the eastern coast, is likely to cross coast between Bhadrak and Balasore districts on 26 May. The Indian Navy has been monitoring the cyclone's activities very closely. INS Chilka has stepped up and made all necessary arrangements to coordinate the rescue and relief operations in close liaison with the state government agencies with the support of Headquarters Eastern Naval Command, Visakhapatnam. Towards this, a 24/7 cyclone monitoring team has been established and is functional from 24th May. Diesel, petrol and aviation fuel has been stocked up for running various portable generators, HADR equipment and undertaking helicopter operations. It may be recalled that INS Chilka has set up a COVID care center for the populace of Khurda district from 7th May. Adequate oxygen cylinders are stocked up for the patients admitted at COVID care center. Backup power and water supply has been provided through in-house resources. 4 diving teams, 5 flood relief teams, 2 quick reaction medical teams have been formed. Assorted relief material for 1,000 people, a community kitchen for 1,000 people are being made ready for immediate deployment in consultation with the state authorities. 4 Indian naval ships from Eastern Naval Command have been deployed at sea for rendering assistance to affected areas. The Naval Officer in charge Odisha Ops Room has been monitoring vessel movement along the coast in coordination with authorities at Gopalpur, Paradip and Dhamra ports. For maintaining seamless communication with the naval and civil authorities, constant liaison is underway from INS Chilka. I wish to reassure people of Odisha that Indian Navy will leave no stone unturned to render assistance in the aftermath of the cyclone.
Khordha ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ବାତ୍ୟା ୟାସ୍ ପାଇଁ ଯାଜପୁର ଜିଲ୍ଲା ବରୀ ବ୍ଲକ ପ୍ରଶାସନ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରତ୍ନଗିରି, ଗୋମୁ, ବାଲିବିଲି, ଉଦୟନାଥପୁର, ବଡୁଅ ପ୍ରଭୃତି ଅଞ୍ଚଳକୁ ବାସିନ୍ଦାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲୁ ରହିଛି ବୋଲି ବ୍ଲକ ପ୍ରଶାସନ ତରଫରୁ ଜଣାପଡ଼ିଛି। ଏବେ ସୁଦ୍ଧା 834 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ତଳିଆ ଅଞ୍ଚଳ ଏବଂ କଚ୍ଚା ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳରେ ରଖିବାକୁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ବ୍ଲକର 7ଟି ବାତ୍ୟା ଆଶ୍ରୟସ୍ଥଳୀ ଥିବା ବେଳେ ପଞ୍ଚାୟତ ସ୍ତରରେ ଥିବା ବିଦ୍ୟାଳୟଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ, ଶିକ୍ଷକ, ବାତ୍ୟା ଆଶ୍ରୟସ୍ଥଳର ସମ୍ପାଦକ ଓ ଅନ୍ୟ ସରକାରୀ ଅଧିକାରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ହଜାର ହଜାର ସଂଖ୍ୟାର ଲୋକଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳରେ ରଖିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ଅପରପକ୍ଷରେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବ୍ଲକ ମଧ୍ୟରେ 2ଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଥିବା ଜଣାପଡ଼ିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆଶାକର୍ମୀଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇବା ପାଇଁ କଳାହାଣ୍ଡି ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ବିଡିଓଙ୍କୁ ଆଶାକର୍ମୀ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାରେ ଚାଷୀମାନଙ୍କୁ ସାହାଯ୍ୟ ନିମନ୍ତେ ଶୁଭାରମ୍ଭ ହେଲା ଗାଁ ଆମ୍ବ ପସରା। ୟାସ୍ ପାଇଁ ଚଣ୍ଡିଖୋଲରୁ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ନେଇ ସୂଚନା ଦେଲେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ପୁଣି ସାମ୍ନାକୁ ଆସିଲା ପୁଅର ବିଭତ୍ସ ହତ୍ୟାକାଣ୍ଡ। ମଦ୍ୟପ ପୁଅର ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।